ଦେଖାଯାଉନି? ଡେଡ୍ ବଡିଟାକୁ ନେଇଯାଅ, ମହାନଦୀରେ ଫିଙ୍ଗିଦବ ଭାଇ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ବହୁତ ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଦିନ, ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ସକାଳୁ ସକାଳୁ ବର୍ଷା ଟିକେ ଟିକେ ଫିରି ଫିରି ପକାଉଛି। ଆଉ ଆକାଶକୁ ଦେଖନ୍ତୁ, ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ବହୁତ ଦିନ ପରେ ବର୍ଷା ହେଇଛି, ନହେଲେ ବର୍ଷା ହେଇନଥିଲା ବୋଲିକି ଆମର ଏପଟରେ ମୁଗ ଫୁଗ ହେଇ ଦେଖନ୍ତୁ ବିଲ ପଡ଼ିଆ ପଡ଼ିଛି, କାଁ ଭାଁ କେମିତି କେଉଁଠି କେମିତି ପଡ଼ିଛି। ଏପଟରେ ମୁଗ ଫୁଗ ଜମା କିଛି ପଡ଼ିନି, କେବଳ ଏଇ ବର୍ଷା ଫର୍ଷା ହେଲାନି ବୋଲିକି। ଆଉ ବହୁତ ଦିନ ପରେ ବର୍ଷା ହେଲା, ବହୁତ ଦିନ ପରେ ଗଛମାନେ ପାଣି ପାଇଲେ ଟିକେ। ଦେଖନ୍ତୁ, ବେଶୀ ବର୍ଷା ହେଇନି, ଅଳ୍ପ ବର୍ଷା ହେଇଛି। ଆଉ ବର୍ତ୍ତମାନ ଫିରି ଫିରି ହେଉଛି, ଆଉ ହେବ ଯଦି ଆଗକୁ ହେବ। ଆଉ ମୁଁ ଟିକେ ସକାଳୁ ସକାଳୁ ବୁଲିବାକୁ ଟିକେ ପଳେଇ ଆସିଛି। ଭଲ ଲାଗିଲା, ପାଗଟା ବି ବହୁତ ଭଲ ହେଇଛି, ଭଲ ଲାଗୁଛି। ଆଉ ମୁଁ ଟିକେ ଆମ ଠାକୁରଙ୍କ ଆଡ଼େ ଟିକେ ସକାଳୁ ସକାଳୁ ବୁଲିବାକୁ ପଳେଇ ଆସିଛି। ଆଉ ସକାଳ ବୁଲାଟା ଟିକେ ଭଲ ଲାଗେ ସକାଳୁ ସକାଳୁ। କାମ ନାହିଁ, ଆଉ କାମକୁ ଆଜି ଯାଇନି, ଆଉ ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଛି। ଆଉ ସାଙ୍ଗମାନେ, ଆଜି ଆମର ଗାଁରେ ଆମର ଡ୍ରାମା ହେଉଛି। ଆମର ଛୁଆମାନେ, ଆମ ଗାଁ ପିଲାମାନେ ମିଶିକିନା ଡ୍ରାମା କରୁଛନ୍ତି। ଆଉ ଆପଣଙ୍କ ସାଙ୍ଗରେ ଏକାଥରକେ ରାତିକି ଭେଟ ହେବ ଯାତ୍ରା ପଡ଼ିଆରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସବୁ ଚେକିଂ ଚାଲିଛି, ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି। ଟାଇମ୍ 10:30 ପାଖାପାଖି ହେବ। ଆଉ ଟିକେ ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଇଗଲା 7ଟା 8ଟା ବେଳେ, ଲୋକ ଟିକେ ଆସିନାହାନ୍ତି, ଆସୁଛନ୍ତି, ଆସିଲେଣି ସବୁ। ଚେୟାର ଫାଙ୍କା ଅଛି, ଚେୟାର ଫାଙ୍କା ଅଛି, ଲୋକ ଆସୁଛନ୍ତି ସବୁ। ଆଉ ଗୋଟେ ଗୋଟେ ଆସୁଛନ୍ତି, ଆଉ ଗାଁ ଲୋକ ସବୁ। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ଆମର ଯେଉଁ ବର୍ଷା ହେଲା, ଏଇ ବର୍ଷା ସକାଶେ ଆଉ ଥରେ ଟିକେ ଚେକିଂ କରୁଛନ୍ତି, କାରଣ ଷ୍ଟେଜ୍ରେ ବି ଟିକେ ପାଣି ଅଛି, ବର୍ଷା ପାଣି ସବୁ ଷ୍ଟେଜ୍ରେ ଅଛି, ପୋଛାପୋଛି ଚାଲିଥିଲା। ଆଉ ଲାଇଟ୍ ଫାଇଟ୍ ଟିକେ ଚେକିଂ କରୁଛନ୍ତି। ଆଉ
1 2 3 4. Hello, hello, check 1 2 3 4.
ପହଞ୍ଚି ଯାଇଛନ୍ତି। ଗତକାଲି ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ଏଇ ମଞ୍ଚରେ ପାଇଥିଲେ, ସେ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ସେ ହେଉଛନ୍ତି ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଠାରେ ତାଙ୍କର ଶ୍ରଦ୍ଧା ରହିଛି, ସମସ୍ତଙ୍କୁ ଯଥାପୂର୍ବକ ସମ୍ମାନ ଦିଅନ୍ତି। ସେ ହେଉଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ। ସେ ଆମ ଗହଣରେ ଅଛନ୍ତି।
ତୁମେ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ।
ଆମର ଦିଲୀପ ଭାଇ, ସମସ୍ତଙ୍କ ତରଫରୁ ଆପଣ।
ଆରେ, ଆଗେଇଛୁ କଣ? ଏମିତି ଆଗେଇ ଦବୁ? ଶଳା, ଲୋକଙ୍କର କାମ କରିଛୁ ଟି।
ଶିବସୁନ୍ଦର ସାମନ୍ତସିଂହାର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମେଶ ଚନ୍ଦ୍ର ଦାସଙ୍କଠାରୁ 1123 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ନାଇଁ। ଏ ମାମୁଁ।
ନେଲେ ଶଳା, ଗୋଟାଏ ଗୋଟା କୁକୁଡ଼ା ନେଲେ, ଦିଟା ବୋତଲ ନେଲେ। ଶଳା, ଆମକୁ ଭୋଟ ଆଉ ଯିଏ ବଡ଼ ତାଙ୍କ ପାଦଠୁ ଗୋଡ଼ ଯାକେ ଜୁହାର ହେଲି, ହେଲେ ସେ ଶଳା।
ଫଳଟା କଣ ହେଲା? ଆଳୁ।
ଭଣଜା, ଖାଲି ସେତିକି ନୁହେଁ, ତୋ ଜିତିବା ପାଇଁ ମୁଁ ସବୁ ଦମ ଲଗେଇ ଦେଇଥିଲି। ଶଳା, ସେଇ ଲୋକମାନଙ୍କର, ମାଇକିନା ମାନଙ୍କର ଭୋଟ ରହିବ ବୋଲି ତାକୁ ମୁଁ ଶାଢ଼ୀ, ଛାୟା, ବ୍ଲାଉଜ, ଏମିତିକି ତା ଭିତରଟା ବି ମୁଁ ଏଇ ହାତରେ ଦେଇଛି। ହେଲେ
ମାମୁଁ, ତମକୁ ମୁଁ କେତେ ଥର କହିଛି ଆମର
ସେଇ କଣ୍ଟ୍ରାକ୍ଟର ଆପଣଙ୍କର ଭୋଟି ନ ଦେଇ ସବୁଦିନ ପାଇଁ ବମ୍ବେ ଯିବାକୁ ବସିଥିଲେ।
ତମେ କହିବ ମତେ? ଆରେ, ବମ୍ବେ ଯିବାକୁ ଚାହିଁଛୁ? ଆରେ ଏ, ତୋ ସାହସ ତ କମ ନୁହଁ, ମୁଁ ଦେଖୁଛି। ତୋରା ମରିବୁ, ତୁ ମରିବୁ କଣ? ଆଜି ମରୁ ତ ଆଉ।
ଆରେ କଣ୍ଟ୍ରାକ୍ଟର, ଶଳା ମିନିଷ୍ଟରକୁ କହି ପଇସା କୋଉଦିନ ଦବୁ କବେ?
ମୁଁ ସତ କହୁଛି ପ୍ରଭୁ, ମୁଁ ମାନୁଛି ଆପଣ କହିବା ଅନୁସାରେ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବା କଥା। ବିଶ୍ୱାସ କରନ୍ତୁ, କାମ ସରିବା ବେଳକୁ ହଠାତ୍ ବ୍ରିଜଟା ଭୁଶୁଡ଼ି ପଡ଼ିଲା।
ଏ ଭଣଜା, ତୁ କଣ ପାଗଳ ହେଇଯାଇଛୁ ରେ?
ଏ ମାମୁଁ।
ମୋ ଆଡ଼କୁ ଦେଖାଉଛୁ।
ଆରେ
ଆମେ ଆସୁଛୁ ବସ୍।
ଏ ଜଣ ଆବେ, ଦେଖାଯାଉନି? ଡେଡ୍ ବଡିଟାକୁ ନେଇଯାଅ, ମହାନଦୀରେ ଫିଙ୍ଗି ଦବ ଭାଇ।
3 ଦିନ ହେଲାଣି ଝଡ଼ି ଲାଗି ରହିଛି ଯେ ଥମିବାର ନାଁ ଧରୁନି।
ବାପା, ମତେ ଡାକିଲ?
ଆରେ ମା।
ବାପା।
ଜଗନ ଘରକୁ ଫେରିଲାଣି?
ବାପା, ସାନ ଭାଇ ପରା ଇଣ୍ଟରଭ୍ୟୁ ଦେବାକୁ କଟକ ଯାଇଛନ୍ତି।
ରୋଗରେ ଆକ୍ରାନ୍ତ ହେଇ ମୁଁ ଖାଲି ତମମାନଙ୍କ ଉପରେ ବୋଝ ହେଇ ବଞ୍ଚି ରହିଛି।
ବାପା।
ବାପା।
ବାପା, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଠାକୁର ଅଛନ୍ତି, ସେ ଆମର ସବୁ ଠିକ କରିଦେବେ।
ଏଇ ତ ଭାଇ ଆସିଲେଣି।
ଭାଇ!
ତମ ମୁଣ୍ଡ କଣ ହେଇଛି ଭାଇ?
ଆରେ, ଏ ଭାଇ, ତମ ମୁଣ୍ଡ କଣ ହେଇଛି? ଭାଇ, ଭାଇ, ତମ ମୁଣ୍ଡ କଣ ହେଇଛି?
କଣ ହେଇଛି ଭାଇ? କହୁନାହାନ୍ତି କାହିଁକି?
ଭାଇ, ଭାଇ, ତମେ କିଛି କହୁନ କାହିଁକି? ତମ ମୁଣ୍ଡ କଣ ହେଇଛି?
ଆରେ, ତୋ ମୁଣ୍ଡ କଣ ହେଇଛି?
ବାପା।
ତୁ କଣ କିଛି କହୁନୁ?
ଓହୋ, ତମେ କାହିଁକି ସବୁ ବ୍ୟସ୍ତ ହଉଛ କହିଲ? ମୋର କିଛି ହେଇନି। ଆଚ୍ଛା ବନ୍ଦନା, ତୁ ଆଗେ ଯା, ଘରେ ରୋଷେଇ କର, ସମସ୍ତଙ୍କୁ ଭୋକ ଲାଗିବନି। ତୁ ରୋଷେଇ କରିଦେଲେ ଆମେ ସାଙ୍ଗ ହେଇକି ବସି ଖାଇବା।
ହଁ, ତୁ ଶୀଘ୍ର ଯା, ମତେ
ଶୀଘ୍ର ଯା, ମତେ ଜୋର ଭୋକ ହେଲାଣି।